Hello friends, good morning. ଆଜି ହେଉଛି ଡେ 2 ଆଉ ଆମେ ବର୍ତ୍ତମାନ ବାହାରିଲୁ, ଟିକେ ବ୍ରେକଫାଷ୍ଟ କରିଦେବୁ। ବ୍ରେକଫାଷ୍ଟ କରିକି ଆମେ ଚେକ୍ ଆଉଟ୍ କରିଦେବୁ ଏକାଥରେ। ତାପରେ ଆମେ କ୍ୟାବ୍ ବୁକ୍ କରିଦେଇଛୁ, ବୁଲାବୁଲି କରିବୁ ବାକି ଯାହା ବୁଲିବା କଥା। ଆମର ସବୁ ଆକ୍ଟର ମାନେ ରେଡ଼ି ଏଠି। ଆଉ ଚାଲ ଯିବା, ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରି ତାପରେ ବାହାରିବା।
ଠିକ୍ ଅଛି, ଚାଲ।
ବାହାରିକି ପଳେଇ ଆସିଲାଣି ବୁଲିବାକୁ। ଏଇଟା ଯେଉଁ ଲେଫ୍ଟ ସାଇଡ଼୍ରେ ଦେଖାଯାଉଛି, ଏଇଟା ହେଉଛି ଲୁମ୍ବିନୀ ପାର୍କ। ରାଇଟ୍ ସାଇଡ଼୍ରେ ଗୋଟେ ଏଣ୍ଟାୟାର ଗାର୍ଡେନ୍ ଅଛି।
ये देखो, ये सेक्रेटेरिएट नया बन रहा है।
अच्छा, ये नया सेक्रेटेरिएट बन रहा है।
हाँ, फोटो लो।
ଏସବୁ କଥା। ଆଉ ଏଇଠି ଗୋଟେ ବାଁ ପଟେ ଗୋଟେ କ'ଣ ବଡ଼ ଜିନିଷଟେ, ଗୋଟେ ଶଙ୍ଖ କି କ'ଣ ଏଇଟା ଗୋଟେ ହଉଛି। ଆଉ ଏମିତି ସବୁ ଚାଲିଛି ତ, ଆଉ ଜିନିଷ ତିଆରି ଫିଆରି ହଉଛି ସବୁଆଡ଼େ। ଆଉ ପହଞ୍ଚିଗଲୁ ଏଠି ବିର୍ଲା ଟେମ୍ପଲ୍ ପାଖରେ। ଚାଲି ଚାଲି ଯାଉଛୁ ଉପରକୁ। ଆଉ ଏଇଠି ଗୋଟେ ଉପରେ ଟିକେ ବହୁତ ଜାମ୍, ଛୋଟ ଗଳିଟା ବହୁତ ଜାମ୍ ହେଇଯାଇଛି। ଆମେ ଯାଉଛୁ ଏବେ, ଗାଡ଼ିରୁ ଓହ୍ଲେଇ ପଡ଼ିଲୁ। ଗାଡ଼ି ତ ସେ କହିଲା ବୁଲେଇକି ଆସିବ, ବହୁତ ସମୟ ଲାଗିଥାନ୍ତା। ଆମେ ଓହ୍ଲେଇକି ସେଥିପାଇଁ ଚାଲି ଚାଲି ପଳଉଛୁ ଭିତରକୁ। ହଉ, ଯାଉ, ଦେଖାଏ ସେଠି ମନ୍ଦିରଟା କେମିତି କ'ଣ ଅଛି। ଏବେ ଉପରୁ ଯାଇକି ଆସିଲୁ। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଗଲା କ'ଣ ନା, ମନ୍ଦିର ଉପରକୁ ତାଙ୍କର ଜୋତା କି ମୋବାଇଲ କିଛି ଆଲାଉ ନାହିଁ। ଆଉ ମୋବାଇଲ ତ ଆଲାଉ ନଥିଲା, ସେଥିପାଇଁ କିଛି ସୁଟ୍ କରିପାରିଲୁନି ଭିତରେ। ଆମେ ତ ଜଷ୍ଟ ବୁଲିକି ପଳେଇ ଆସିଲୁ। ଏଠି ପାଖରେ ଗୋଟେ ଭଲ ମାର୍କେଟ ଟାଇପ୍ର ଅଛି, ଛୋଟ ଫ୍ଲି ମାର୍କେଟ ଭଳିଆ। ତ ସେଠି କ'ଣ ଏମିତି ଲେଡ଼ିଜ୍ ମାନଙ୍କ ଜିନିଷ ଟିକେ ଅଛି, ଏ ଯେଉଁ ଜିନିଷପତ୍ର, ଆଉ ସେମିତି କିଛି ନାହିଁ। ସେଇଟା ଦେଖିକି ଆସିଲୁ ଏବେ। ଆଉ ଆମେ ବର୍ତ୍ତମାନ ଅପେକ୍ଷା କରୁଛୁ ଆମ କ୍ୟାବ୍କୁ। ଆମେ ଆକ୍ଚୁଆଲି କ୍ୟାବ୍ଟା କମ୍ପ୍ଲିଟ୍ ଡେ ପାଇଁ ବୁକ୍ କରିଦେଇଛୁ। ତ ସେ ପାର୍କିଂରେ ଅଛି, ତ କଲ୍ କରିଥିଲୁ, ସେ ଏବେ ଆସୁଛି। ଆସିଲେ ବର୍ତ୍ତମାନ ଗାଡ଼ିରେ ବସି ଯିବୁ। ତାପରେ ନେକ୍ସଟ କେଉଁଠି ଆମ ଡେଷ୍ଟିନେସନ୍ ଯାଉଛୁ, କ'ଣ କରୁଛୁ। ଆସିକି ପହଞ୍ଚିଲୁ। ଏଠି ଗୋଟେ ସାଲାରଜଙ୍ଗ ମ୍ୟୁଜିୟମ୍ ଅଛି। ଆଉ ବହୁତ ଜୋରେ ଖରା ହେଉଛି ଆକ୍ଚୁଆଲି। ଯାଉଛୁ ଭିତରୁ, ଦେଖାଏ ମ୍ୟୁଜିୟମଟା ତ କ'ଣ ଅଛି। କ'ଣ କହିବା କଥା ଯେ ପୁରୁଣା ଜିନିଷପତ୍ର ଥିବ ସବୁ, ମ୍ୟୁଜିୟମରେ ଯେମିତି ରୁହେ। ଯାଉଛୁ, ଦେଖୁ କେମିତି କ'ଣ ଅଛି, ଦେଖାଉଛି ଆଉ ଭିତରୁ ଯାଇକି, ଯଦି ମୋବାଇଲ ଆଲାଉ ଥିବ ତ। ଆଉ ଆମେ ବର୍ତ୍ତମାନ ଟିକେଟ୍ କରିଦେଲୁ। ଏଇଟା ହେଉଛି ସାଲାରଜଙ୍ଗ ମ୍ୟୁଜିୟମ୍, ହାଇଦ୍ରାବାଦ। ଆଉ ଏଠି ଏଣ୍ଟ୍ରି ଫି ହେଉଛି 50 ଟଙ୍କା ନେଉଛନ୍ତି ଗୋଟେ ଇଏକୁ। ଆଉ ସିଏ ତାଙ୍କର ଆକ୍ଚୁଆଲି ଫଟୋଗ୍ରାଫି ଆଲାଉ ନାହିଁ, ତ ଫଟୋ ପାଇଁ ସେ ଆଉ ଗୋଟେ ଏକ୍ସଟ୍ରା ନେଉଛନ୍ତି 50 ଟଙ୍କା। ଏଇଟା ତାଙ୍କର ଦେଇଛନ୍ତି କ'ଣ ଡିରେକ୍ସନ୍ ସବୁ, କେଉଁଠି କ'ଣ ଅଛି କ'ଣ ନାହିଁ ବୁଲିବା ପାଇଁ। ଆମେ ଯାଉଛୁ ଭିତରୁ ବର୍ତ୍ତମାନ, ଆଉ ବୁଲାବୁଲି କରିକି ବାହାରିବା। ଆଉ କ'ଣ ଅଛି? ଆଉ ମୋବାଇଲ ତ ଆଲାଉ ନାହିଁ ଭିତରେ, ତ କିଛି ସୁଟ୍ କରିହେବନି। ତ ଆସିଲେ ପୁଣି ଦେଖାହେବ। ଆଉ ଆମେ ପହଞ୍ଚିଲୁ ଆସିକି ଚାରମିନାରରେ, ବୁଲିବା ପାଇଁ ଆସିଛୁ। ତ ପ୍ରବଳ ଗହଳି ଦେଖିପାରୁଥିବେ, ଖାଲି ଲୋକ ପୁରା ଗଦା ଗଦା ଏଠି। ପୁରା ଆମର କମର୍ସିଆଲ ଷ୍ଟ୍ରିଟ୍ ଭଳିଆ ହେଇଛି, ବାଙ୍ଗାଲୋର କମର୍ସିଆଲ ଷ୍ଟ୍ରିଟ୍। ଆମ ମାର୍କେଟ ବିଲ୍ଡିଂ ତ କିଛି ନୁହଁ ତା ଆଗରେ ବହୁତ ଗହଳି। ଦେଖିବା, ଯାଉଛୁ ଆଗକୁ। ଉପରକୁ ତ ଯିବାକୁ ଛାଡ଼ନ୍ତି, ଉପରକୁ ଯାଏ ଦେଖାଉଛି ଲୋକ କେତେ। ଚଢ଼ିଲା ପରେ ଉପରେ ଆସି ପହଞ୍ଚିଲୁ। ଉପର ଭିଉଟା କିଛି ଏମିତି। ଓହୋ, କ'ଣ ହେଇଗଲାଣି, ଅବସ୍ଥା ଖରାପ। ଚାରିଆଡ଼େ ଖାଲି ଲୋକମୟ, ଦେଖିପାରୁଥିବେ। ଆଉ ହଉ, ଦେଖିବା ଟିକେ ଭିତରେ କେମିତି କ'ଣ ଅଛି, ଆଉ ଗୋଟେ ଯିବା ଏମିତି ଭିତରକୁ। ଚାରିଆଡ଼େ ତ ଲୋକ ଖାଲି। ଚାଲ ଭିତରେ ବୁଲିଯିବା ଟିକେ କେମିତି କ'ଣ। ଏଇଠୁ ମଝିଟା ଦେଖାଉଛି, କେମିତି ଦେଖାଯାଉଛି ଟିକେ ଦେଖେ। ଆମେ ବର୍ତ୍ତମାନ ଗୋଟେ କାର୍ ମ୍ୟୁଜିୟମ୍ ଆସିଛୁ। ଏଇ ଯେଉଁ ଦେଖୁଛନ୍ତି କାରଟା, ଏଗୁଡ଼ା ସବୁ ରୋଲ୍ସ ରଏସ୍ର 1911। ଏଠି ଦେଖନ୍ତୁ, ମଡ଼େଲ ନମ୍ବର ଲେଖା ହେଇଛି, ରୋଲ୍ସ ରଏସ୍ 1911 ସିଲଭର ଘୋଷ୍ଟ। ଏଇଟା ଆଉ ଗୋଟେ ସବୁ ହେଇଛି ଗୋଟେ ଗୋଟେ ଆଉ ପୁରୁଣା କାଳିଆ କାର୍ ଗୁଡ଼ାକ। ଆଉ ଏଠି ଚପର, ମିନି ରାଜଦୂତ, ରାଜଦୂତ HD ଏଇଟା ସବୁ ଅଛି। ଏଇଟା ଲିପଷ୍ଟିକ୍, ସେ ଗୋଟେ ବ୍ୟାଗ୍, ଏଠି ଗୋଟେ ହିଲ୍, ସେ ଗୋଟେ ସୋଫା, ଏଇଟା ଗୋଟେ କାର୍, ଇଏ ଏଇଟା ଗୋଟେ କ'ଣ ବୁଲୁଛି କାର୍। ଆମର ବର୍ତ୍ତମାନ ବୁଲାବୁଲି ସବୁ ସରିଗଲା। ସେ ଯେଉଁ କାର୍ ମ୍ୟୁଜିୟମ୍ ଯାଇଥିଲୁ, ସେଠି କ'ଣ କାର୍ ଫାର୍ ସବୁ ଥିଲା ମୁଁ ଦେଖେଇଲି। ଯେଉଁ 100 ଟଙ୍କା ନେଉଛନ୍ତି ଟିକେଟ୍, କିଛି 100 ଟଙ୍କାର ଜିନିଷ ନୁହଁ ସେ। ଖାଲି ଗୋଟେ ଦେଇ ତ ଦେଇଥିଲୁ, ଜାଣିନଥିଲୁ ଜାଗାଟା, ଦେଖିବା ଦେଖିବା ବୋଲି ଦେଖିଦେଲୁ। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ କେଉଁଠି, ମ୍ୟାକଡିରେ। ଆଉ ଏବେ ଫାଇନାଲି ପଳେଇବୁ, ଆଉ ତ କିଛି ବୁଲାବୁଲି ନାହିଁ, ସମସ୍ତେ ଫୁଲି ଟାୟାର୍ଡ଼ ପୁରା। ଖାଲି ମ୍ୟାକଡି ଆସିଛୁ ଟିକେ, ମ୍ୟାକଡିରେ ବୁଲାବୁଲି ସରିଲା। ବୁଲାବୁଲି ଆଉ ମ୍ୟାକଡିରେ, ମ୍ୟାକଡି ଆସିଥିଲୁ ଟିକେ ଖାଇବା ପାଇଁ। କ'ଣ କ'ଣ ଖାଇଲୁ ମୁଁ ଆପଣଙ୍କୁ ଦେଖାଉଛି। ଖାଇ ପିଇକି ପୁରା ସଫା। ଏଇଟା ଗୋଟେ କ'ଣ ଆସିଥିଲା, ଫ୍ଲରି ଗୋଟେ।
ଏଟା କୋକ୍ ଆଉ ଗୋଟେ ଫ୍ରେଞ୍ଚ ଫ୍ରାଇଜ୍, ଆଉ ସବୁ ଖାଇଦେଇକି ପେଟ ଫୁଲ୍। ବର୍ତ୍ତମାନ ବାହାରିବା ଏୟାରପୋର୍ଟ। ଆଉ ବହୁତ ବୁଲା ହେଇଗଲା, ଚାଲ। ଏବେ ଆସିକି ଏୟାରପୋର୍ଟରେ ପହଞ୍ଚିଗଲୁ ଭିତରେ। ଆଉ ଇଏ ସରିଗଲା ସବୁ, ବୋର୍ଡ଼ିଂ ପାସ୍ ଆଣି ସାରିଲାଣୁ। ଏଠି ଚେକିନ୍ ଫେକିନ୍ ହେଇଗଲା। ଏବେ ଯାଉଛୁ ଭିତରକୁ ସିକ୍ୟୁରିଟି କରିବା ପାଇଁ। ଆଉ ସିକ୍ୟୁରିଟି ସାରି ଦେଇକି ତାପରେ ଯାଇକି ବସିବା ଭିତରେ ଟିକେ ରେଷ୍ଟ ନେବା। ଲେଟ୍ରେ ତ ଫ୍ଲାଇଟ୍ ଅଛି 10ଟାରେ, ଆରାମସେ ଯିବା। ଆଉ ଚାଲ। ଆମେ ଯେତେବେଳୁ ଆସିକି ଏୟାରପୋର୍ଟ ଲାଉଞ୍ଜରେ ବସିଥିଲୁ, ଏଠି ଡିନରଟା ହେଇଗଲା, ପୁରା ଭଲସେ ଖାଇଦେଲୁ ଡିନରଟା। ଆଉ ଏବେ ବାହାରିବା ଫାଇନାଲି ଯିବାକୁ। 10ଟା ବେଳକୁ ଆମର ଅଛି ବୋର୍ଡ଼ିଂ। ଏବେ ତ 9:30 ହେଲାଣି, 9:15 20 ହେଲାଣି। ଏବେ ବାହାରିକି ଯିବା ଗେଟ୍ ପାଖକୁ, ସେଠି ୱେଟ୍ କରିବା। 10ଟାରୁ ଷ୍ଟାର୍ଟ ହେବ ବୋର୍ଡ଼ିଂ। ଏଠି ବସି ବସି ବୋର୍ ହେଇଗଲାଣି, ଯିବା ବାହାରେ ବସିବା, ଦେଖିବା କ'ଣ ସବୁ ଚାଲିଛି। ତାପରେ ଘରେ ପହଞ୍ଚିଲା ବେଳକୁ ତ ଗୋଟେ ପାଖାପାଖି 12ଟା ହେଇଯିବ ଏୟାରପୋର୍ଟରେ, ସେଠୁ ଗୋଟେ ହେଇଯିବ ଘରେ ପହଞ୍ଚିଲା ବେଳକୁ। ଆଉ ଏହା ହେଲା କଥା। ଆଉ ଚାଲ ବର୍ତ୍ତମାନ ତାପରେ ବାଙ୍ଗାଲୋରରେ ପହଞ୍ଚିଲେ ଦେଖା ସାକ୍ଷାତ। ଆଉ ଏବେ ଫାଇନାଲି ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲା, ଯାଉଛୁ ଭିତରକୁ, ଫ୍ଲାଇଟ୍ ଭିତରକୁ ହିଁ। ଆଉ ବାଙ୍ଗାଲୋରରେ ଦେଖା ସାକ୍ଷାତ ହେବ। ଆଉ ଚାଲ।
Hey, so finally the journey is going to end.
ସରିଲା ତ, ଆଉ ଏବେ ଯିବା ସିଧା, अंदर जाएंगे। ଏଟା କୁଆଡ଼େ ସେ ନଉଛି ମୋ ବୁଲେଇ ବୁଲେଇ। ଆମ ଫ୍ଲାଇଟ୍ଟା ସେଇଟା ହିଁ, ଆମେ ଯାଉଛୁ ବର୍ତ୍ତମାନ। ଆଉ ଚାଲ ଚାଲ, କାହିଁ ଠିଆ ହେଲ? ଚାଲିଲୁ ବର୍ତ୍ତମାନ। ଏଠି କ'ଣ ଗୋଟେ ଲାଇନ୍ ହେଇଗଲାଣି, ଟିକେ ଲୋକ ଅଧିକା ହେଇଯାଇଛନ୍ତି ବୋଧେ, ଆଉ ଲାଇନ୍ କରି ଛାଡ଼ୁଛନ୍ତି। ଆଉ ହଉ ଚାଲ। ତ ଫାଇନାଲି ଆସିକି ପହଞ୍ଚିଗଲୁ ବାଙ୍ଗାଲୋର। ଆଉ ଏବେ ବସ୍ରେ ଯିବୁ ଏୟାରପୋର୍ଟ ଯାଏ। ସେଠୁ ତାପରେ କ୍ୟାବ୍ ବୁକ୍ କରିଦେଇଛୁ ଅଲରେଡ଼ି। କ୍ୟାବ୍ ଆସିଲେ କ୍ୟାବ୍ରେ ଯିବୁ। ଆଉ ଚାଲ ଯିବା। ଆଉ ଫାଇନାଲି ଆମେ ବ୍ୟାଗ୍ କଲେକ୍ଟ କରିଦେଲୁ ବାଙ୍ଗାଲୋରରେ। ଆଉ ଏବେ ଯାଉଛୁ ଓଲା। ଆକ୍ଚୁଆଲି ଆମେ ବୁକ୍ କରିଛୁ, ଆମେ ଆଉ ଗୋଟେ ଦୀପମ ଟ୍ୟାକ୍ସି କରିକି ଥାଏ, ସେଇଟା ବୁକ୍ କରିଥିଲୁ ଅଲରେଡ଼ି, ବଟ୍ ସିଏ ଜଣା ନାହିଁ କ'ଣ ପାଇଁ କ୍ୟାନସଲ୍ କରିଦେଲା ବୁକିଂ, ମାନେ କିଛି ପିକିଂ କଲାନି, କଲ୍ ବିଜି ଆସୁଥିଲା। ତ ଫାଇନାଲି ଆମେ ଓଲା ବୁକ୍ କରିଦେଲୁ। ଓଲା କେତେ 1300 ସମଥିଙ୍ଗ ଦେଖାଉଛି ଘର ପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ ଓଲା ଜୋନ୍କୁ। ସେଇଠି ପହଞ୍ଚିଲା ପରେ କ୍ୟାବ୍ରେ ଯିବା ଏକାଥରେ, ଜିନିଷପତ୍ର ରଖିଦେଇକି ବସ୍ ପଡ଼ିବା। ଆଉ ଅଲଗା ପ୍ରକାର ଏକ୍ଜଷ୍ଟେଡ଼ ପୁରା। ଯାଇକି ସିଧା ମୋତେ ଖାଲି ବେଡ଼୍ ଦେଖାଯାଉଛି, ଆଉ କିଛି ନାହିଁ। ଯାଇକି ଶୋଇପଡ଼ିବା କଥା, ଆଉ କିଛି ନାହିଁ। ତାପରେ ଯାଇ କାଲି ସକାଳେ ଅଫିସ୍ ଅଛି, ଦେଖିବା କ'ଣ କରିବା କଥା। ଓକେ, ହଉ ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ଆଉ ଫାଇନାଲି ଏଇଟା ଡେ 2 ଥିଲା ହାଇଦ୍ରାବାଦ ବ୍ଲଗ୍ର, ଆଉ ଯେଉଁଟା କେମିତି ଏଣ୍ଡ ହେଲା। ଆମ୍ବିଏନ୍ସଟା ଦେଖେଇ ଦେଉଛି, ଏୟାରପୋର୍ଟ ଆମ୍ବିଏନ୍ସଟା ଦେଖନ୍ତୁ କେମିତି ଅଛି ଏବେ ରାତିରେ। ମିଡ୍ ନାଇଟ୍ ହେଲାଣି, ବଟ୍ ଆମ୍ବିଏନ୍ସଟା ପୁରା ମସ୍ତ ଅଛି। ହଉ ଚାଲ then, good night, bye bye, next ବ୍ଲଗ୍ରେ ଦେଖା ହେବ, ବାଏ।